ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। Welcome back to my YouTube channel ଆନାମସ୍ତି ସମ୍ବଲପୁରୀ ବ୍ଲଗିଂକେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ଜଣାଇକି ଆଜିର ବ୍ଲଗ୍।
ଗୁଡ୍ ମର୍ଣ୍ଣିଂ। ମୁଁ ଟାଙ୍ଗିକିରି ଅଛୁ କିଏ ରେ? ଆର୍ ବାବୁଟା ନି ଦେଲାନ, ଥରେ ଉଠିକି ଫେର୍ ଥରେ ଏଇଟା ହେଲା 2 ନମ୍ବର ଥର ନା। ଉଠା ଦିଦିକେ ବି ଉଠା, 8 ବାଜିଲାନ, ଉଠ ବଲ, 8 ବାଜିଲାନ ଦିଦି ଉଠ, ଦିଦିକେ ଉଠ, 8 ବାଜିଗଲାନ, ଉଠ ଉଠ ବୋଲେ ଦିଦିକେ ଉଠ। ଖାଲି ବାପା ନୁ ମନ ଅଛି। ଦିଦିକେ ଉଠ, ଦିଦିକେ ଉଠ, ଦିଦିକେ, ଦିଦିକେ, ଦିଦିକେ ଉଠ, ଦିଦି ଉଠ।
ଆରେ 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 ଆରେ, ଉଠା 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 ଉଠା।
ମତେ ଲାଗଲା କି ଟିକେ ଆବାଜ ହଉଛେ ବାଗିର୍, ସତେ ଉଠିକିରି ମୁଡ୍ ଟାଙ୍ଗିଛେ ଆଉ। ଗୁଡ୍ ମର୍ଣ୍ଣିଂ ବେଟା, ଗୁଡ୍ ମର୍ଣ୍ଣିଂ।
ତ ଦେଖୁନ୍, ଏବେ ପଲେଇ ଆସଲି ମୋର୍ କିଚେନ୍କେ ଆଉ ନାସ୍ତା ବନାବାର୍ ଲାଗି ତାର୍ ତିଆରିରେ ଲାଗିଗଲି। ଆଉ ଏଇଟା ନା ମୁଇଁ ରାତିରେ ବିରି ଆଉ ଚାଉଲକେ ବତରେଇକି ଯେନ୍ଟାକି ବାଟିକି ରଖିଦେଇଥିଲି, ଆଉ ସେଇଟା ମୁଇଁ ଯେତ୍କି ବନାବାର୍ କଥା ସେତ୍କି ନେଇଛେଁ। ଦେଖୁନ୍, ଏ ଜାଗାରେ ଗାଜର, ମଟର, ପିଆଜ, ସିମଲା ମିର୍ଚ, ଧନିଆ ପତର ନେଇଛେଁ, ଆର୍ ଗୋଟେ ମିର୍ଚା ନେମି ପରେ ଏଇଟା। ଆଉ ଏ ଜାଗାରେ ଦେଇଦେମି ନୁନ୍ ଆଉ ଗୋଟେ ପିଞ୍ଚ ଭଳିଆ ଦେଖୁନ୍ ସୋଢ଼ା, ଖାଇବାର୍ ସୋଢ଼ା, ଯେନ୍ଟାକି ମିଠା ସୋଢ଼ା ବି କହେସନ୍। ଆଉ ଏଥିରେ ଏଇଟା ମିଶାମା। ତ ପାଏନ୍ ଟିକେ ଦେଇକି ଆଗ ମିଶାମି। ଆକ୍ଚୁଆଲିରେ ନା ମୁଇଁ ବରା କରବାର୍ ପ୍ଲାନ୍ରେ ଥିଲି, ସେଟା କ୍ୟାନସେଲ୍ ହେଲା। ତ ଏବେ ମୁଇଁ ଏଇଟା ଦେଖୁନ୍ ପିଠା ବନଉଛେଁ ଆଉ ଭଏସ୍ ଓଭର୍ ଦଉଛେଁ। ତ ଧରିଛେଁ ମୋର୍ ଗୋଲୁ ମୋଲୁକେ, ଯେନ୍ଟାକି ସେ ରଡ଼ୁଛେ। ଆଉ ଯେତେ ପରିବା ଯାହା ରଖିଥିନି ସେଟା ଏବେ ଦେଇ ଦଉଛେଁ। ମୁଇଁ କଥା ଏଇଟା କହେଲା ବେଲେ ନା ସେ ମୋର୍ ମୁହଁକେ ଦେଖିକିନା ଏଇଟା କରିଛେ। ଏବେ ସେ କଥା ଆରମ୍ଭ କହେବାର୍ ଆରମ୍ଭ କରିଦେଲାନ। ଆଉ ଦେଖୁନ୍, ଏସବୁକେ ଆମେ ଭଲସେ ମିଶେଇ ଦେମା। ଆଉ ମିଶେଇ ସାରିଲା ପରେ ଏଇଟା ଉତ୍ତପମ କହିଲେ ଚଲବା, ଭେଜିଟେବୁଲ୍। ଆଉ ମୁଇଁ ମିଶେଇକିନା କରୁଛେଁ, ଉତ୍ତପମରେ ଉପରେ ଉପରେ ଦେସନ୍, ପିଠଉ ଦେଇକିନା କଡ଼େଇରେ ବନାମି ଏଇଟା। ଆଉ ମୁଇଁ ମିଶେଇକିନା ଏଇଟା ଡାଇରେକ୍ଟ କଡ଼େଇରେ ତେଲ୍ ଦେଇକି ଦେମି। ତ ଖାଇଲେ ଯେନ୍ଟାକି ତାର୍ ସବୁ ଟେଷ୍ଟ ଲାଗ୍ବା, ସେଥିର୍ଲାଗି ମୁଇଁ ଏଇଟା ଏନ୍ତା ବନଉଛେଁ। ଆଉ ଦେଖୁନ୍, ଗୋଟେ ଚାମଚ ଭଳିଆ ତେଲ୍ ନେଇଗଲି। ତେଲଟାକେ ଟିକେ କଡ଼େଇରେ ଏଇଟା ଇଆଡ଼େ ସିଆଡ଼େ କରିନେଇଛେଁ, ସବୁଆଡ଼େ ଟିକେ କଡ଼େଇର ଲଗେଇ ନେଇଛେଁ। ଆଉ ତାର୍ପରେ ଦେଖୁନ୍, ଏଇଟା ମୁଇଁ ଆଗ ବନଉଛେଁ ଆନାର ଲାଗି। ତ ଏଇଟା ପୁରା ଛୋଟକୁଟେ ଛୋଟୁଟେ ବନାମି, ଯେନ୍ଟାକି ଛୁଆମାନେ ଖାଇବାର୍ ଲାଗି ବି ପସନ୍ଦ କରିବେ, ଦେଖବାର୍ ଲାଗି ଯଦି ଆଟ୍ରାକ୍ଟ ହେବେ ନା, ସେଟା ଖାଇବାର୍ ଲାଗି ବି ଭଲ୍ ଲାଗ୍ବା। ତ ଦେଖୁନ୍, ସେଇଟା ଦେଇକି କଭର୍ ଲଗେଇଦେଲି। କଭର୍ ଲଗେଇକି ଗୋଟେ ସାଇଡ଼୍ ଦେଖୁନ୍ ଟିକେ ଟିକେ ଏଇଟା ଜାନିଯିବେ ଆପଣମାନେ ବନାଲେ, ତଲ୍ ସାଇଡ଼୍ଟା ଲାଲ୍ ହେବା, ତାପରେ ଉଲ୍ଟାମା। ତ ସେଥିର୍ଲାଗି ଟିକେ ତେଲ୍ ଦେଇଦେଲି। ଆଉ ତେଲ୍ ଟିକେ ଦେଇକିନା ଏଇଟା ଉଲ୍ଟେଇ ଦେବା। ଆଉ ତାର୍ପରେ ଏଇଟା ବି ଆର ସାଇଡ଼୍ ବି ଲାଲ୍ ହେବାର୍କେ ଛାଡ଼ିଦେମା। ତାର୍ପରେ ଦେଖୁନ୍, ମୁଇଁ ଆର ସାଇଡ଼୍ ବି ହେଇଯାଇଥିଲାନ 2-3 ମିନିଟ୍, ତ ଉଲ୍ଟେଇକି ଦେଖୁଛେଁ କେନ୍ତା ହେଇଥିବା। ଦେଖୁନ୍, ବଢ଼ିଆ ହେଇଛେ, ହେଇଗଲାନ ଲାଲ୍ ହେଇକିନା। ତ ଏନ୍ତା କରିକି ଏ ପିଠା ଗୋଟେ ଥର ବନାବେ, ବହୁତ ବଢ଼ିଆ ଲାଗ୍ସି। ତାପରେ ଛୁଆମାନଙ୍କର ଲାଗି ଟେଷ୍ଟି ବି ଆଉ ହେଲ୍ଦି ବି ଆଏ, ଆରାମସେ ଖାଇଦେବେ। ତାର୍ପରେ ନା ଏଥିର୍ ସାଙ୍ଗେ ମୋର୍ ବନିଛେ ଏଇଟା ଚନା ଆଲୁର ଘୁଗୁନି ତରକାରୀ। ଆଉ ଏଇଟା ଏଥିର୍ ସାଙ୍ଗେ ଏଇଟା ନା ବହୁତ ବଢ଼ିଆ ଲାଗ୍ସି। ତ ଏଇଟା ବନିଛେ। ଆଉ ତାର୍ପରେ ଏଇଟା ମୁଇଁ ଆନାର ଲାଗି ଏଇଟା ଦଉଛେଁ। ତ ଚନା ଟିକେ ବେଶୀ ପସନ୍ଦ ନାଇଁ କରେ, ତ ସେଟା ମୁଇଁ ଉଲଚୁଛେଁ। ଦେଖୁନ୍, ସେ ଝୋଲ୍ ଝୋଲ୍ ଏଇଟା ଖାଲି ଟିକେ ଖାଲି ବୁଥବା ନ, ବେଶୀ ତାହାକେ କିଛି ଦରକାର ନାଇଁ କରେ। ଏଇଟା ଯେନ୍ତା ଦେଇଥିବ ହେନ୍ତା ଥୁଆ ହେଇଥିବା, ସେ ଝୋଲ୍ରେ ଖାଲି ଟିକେ ବୁଥିକିନା ବେଲେ ସେଥିର୍ଲାଗି ମୁଇଁ କାଢ଼ି ଦଉଛେଁ। ଆଉ ଏଇଟା ଆନାକେ ନେଇ ଦଉଛେଁ। ତ ଆନାର ପ୍ରୋବ୍ଲେମ୍ ହେଇଛେ କାଣା କି ସେ ଯାଇଥିଲା ସ୍କୁଲ ଆଉ ତାହାକେ ହେଇଯାଇଛେ ଜର୍। ତ ଦେଖୁନ୍, ସେ ଏବେ ଏଇଟା ଟିଭି ଦେଖୁଛେ, ଯେନ୍ଟାକି ଶୋଇଛେ, ବେଡ଼୍ରେ ହିଁ ଥିଲା। ତାହାକେ ଇଆଡ଼େ ଆ, ଟିଭି ଦେଖିବୁ ଯେ ଭଲ୍ ଲାଗ୍ବା ଟିକେ। ସବୁବେଲେ ବେଡ଼୍ରେ ବି ଶୋଇ ଶୋଇ ଭଲ୍ ନାଇଁ ଲାଗେ ନା ବେଲି। ଆଉ ଏଟା ବ୍ରସ୍ କରେଇଦେଲେ ଆଉ ଗୁରସ୍ ଟିକେ ପିଇଥିଲା। ତାପରେ ଏଟା ବହୁତ ବେଲ୍ ହେଲାନ ଗୁରସ୍ ପିଇଥିଲା। ଏଟା ତ ନାସ୍ତା ତ ଆମର୍ 9:30 ପାଖାପାଖି ହେଇଛି ଆଉ ଏଇଟା ଖାଉଛନ୍। ତାପରେ ହେଟା ଦେଖୁନ୍, ଆଉ ଗୋଟେ ବି ବନେଇ ଦେଇଛେଁ, ଯଦି ଖାଇମି କହେବା କହିକିନା। ତାରପରେ ଏଇଟା ଗୋଟେ ମିର୍ଚା କାଟିକି ବି ଦଉଛେଁ। ମିର୍ଚା ବି ଦେବେ ନା, ବହୁତ ଭଲ୍ ଲାଗ୍ସି। ଆଉ ଟିକେ ଟିକେ ରୁକ୍ ରୁକ୍ ହା ହା କଲେ କାନ ତାର୍ ମଜାଟା ଅଛି। ତ କାଁ କର୍ମା, ଛୁଆମାନେ ଖାଇ ନାଇଁ ପାରନ୍। ଯେନ୍ମାନଙ୍କର୍ ଘରେ ଛୁଆ ଅଛନ୍, ଆଗୁ ଏନ୍ତା ବନେଇକି ରଖିଦେବେ, ତାର୍ ପରେ ମିର୍ଚା ଦେବେ, ତ ଛୁଆମାନେ ବି ଆରାମସେ ଖାଇବେ ଆଉ ମିର୍ଚାଟା ନିଜେ ବି ଖାଇପାରବ। ତ ଦେଖୁନ୍, ଆଉ ଗୋଟେ ମୁଇଁ ଏଇଟା ବନେଇଥିଲି, ସେଇଟା ବି ହେଇଗଲାନ। ଆଉ ଏଇଟା ନା ବିରି ଟିକେ ଯଦି ଲାଗିଥିବା ନା, ଭଲ୍ ଲାଗ୍ସି, ତାର୍ ଟେଷ୍ଟ ବଢ଼ିଆ ଲାଗ୍ସି। ତାପରେ ଏଇଟା ନା ନୂଆ ବିରିରଟା, ତାପରେ ଶୁଖ୍ଲା ଥିଲା ବିରି, ଯେନ୍ଟାକି ଚୋପା ଥିସି। ଆଉ ତ ମୁଇଁ ଗୁଟେ ଆପଣମାନଙ୍କୁ ଫାଡ଼ିକି ଦେଖଉଛେଁ। ଦେଖୁନ୍, କେତେ ବଢ଼ିଆ ହେଇଛେ, ସଫ୍ଟ ହେଇଛେ। ଆଉ ଏଇଟା ଦେଖବାର୍କେ ଯେନ୍ତା ଜାଲିଦାର ହେଇଛେ ନା, ଖାଇବାର୍ ଲାଗି ବି ହେନ୍ତା ବଢ଼ିଆ ଲାଗ୍ସି। ତ ଯେନ୍ମାନେ ଖାଲି ଏନ୍ତା ବିରି ଚାଉଲ୍ ତ ପିଠା କରୁଥିବେ, ଖାଲିଟାରେ କରୁଥିବେ, ତ ଏନ୍ତିକିରି ବି ଗୁଟେ ଦିନ କରି ଦେଖିବେ। ଏଥିରେ ଫୁଲକୋବି ଆଉ ବି ନିଜର ପସନ୍ଦ ଅନୁସାରେ ପରିବା ଦେଇପାରବେ। ଆଉ ମୁଇଁ ସବୁ ଦେଇଛେଁ, ଯେନ୍ଟାକି ଦେଇଛେଁ, ଆପଣମାନଙ୍କୁ ଦେଖେଇଛେଁ। ତାପରେ ଦେଖୁନ୍, ଫେର୍ ଏଟା ଧରି ଆସ୍ଲି ମୋର୍ ଗୋଲୁ ମୋଲୁକେ ଆଉ ଏଇଟା ଟିକେ ଖୁଏଇ ଦଉଛେଁ, ସେ ତ ଖାଉଛେ। ତାପରେ ଏଇଟା ମୁଇଁ ଏଇ ଜାଗାରେ ଆଉ ଗୁଟେ ଦେଇ ଦେଇଛେଁ କହ କଡ଼େଇରେ, ଆଉ ଟିକେ ଟିକେ ଖୁଏଇ ଦେଖୁଛେଁ। ଏବେ ସେ ଖାଇବାର୍ ବି ଷ୍ଟାର୍ଟ କରୁଛେ। ଆଗ ଖାଇନି ଜାନୁଥିଲା, ଏବେ ବିସ୍କୁଟ୍ ଗୁଟେ ବି ଖୁଏଇଦେଲେ ନା, ପାଏନ୍ ଥି ବତରେଇକି ସେଟା ଖାଇଦଉଛେ। ତାପରେ ସେରେଲାକ୍ସ ଟିକେ ବି ଖାଇବାର୍ ଅଭ୍ୟାସ କରଉଛେଁ ଏବେ। ତାପରେ ଦାଏଲ୍ ଭାତ୍ ଏସବୁ ବି ଟିକେ ଟିକେ ଜଷ୍ଟ ଖାଇ ନି ଜାନବାର୍, କିନ୍ତୁ ମୁଇଁ ଅଭ୍ୟାସ କରଉଛେଁ। ସବୁଟା ତ ଖାଇବାର୍କେ ଇଚ୍ଛା କରୁଛେ, କିନ୍ତୁ ଖାଇ ନି ଜାନବାର୍ ତେ। ଫେର୍ ବି ମୁଇଁ ଚେଷ୍ଟା ଚଲେଇଛେଁ କେନ୍ତିକିରି ସେ ଅଭ୍ୟାସ କର୍ବା, ଖାଏବା କହିକିନା। ତ ଖାଉ, ଏବେ ତ ଜାଣା ଦେଲେ ଖାଉଛେ। ଭିତର୍କେ ଆଗୁ ନେଇ ନି ଜାନୁଥେ, ଏବେ ଟିକେ ଟିକେ କରି ନେଲାନ ଭିତର୍କେ ବି ଆଉ ଗିଲି ଜାନ୍ଲାନ। ତ ଦେଖୁନ୍, ଏଇଟା ପିଠା କରିକିରି ଗୁଟେ ଗୁଟେ ଟାଇମ୍ ନା ଏନ୍ତା ଧରିକିରି କରବାର୍କେ ପଡ଼୍ସି ମତେ ରାନ୍ଧବାର୍କେ। ବେଲେ ମୁଇଁ ଏନ୍ତା ତ ଭଜା ଭୁଜି, ଘଣ୍ଟା ଘୁଣ୍ଟି ଏସବୁ କର୍ସି, କିନ୍ତୁ କିଛି ତାହାକେ ଧରିକିରି ହେନ୍ତା ଯେନ୍ଟାକି ତାର୍ ଦିହିକେ ଛିଟ୍କିଲା ଭଲିଆ ଜିନିଷ୍ ନାଇଁ କରେ। ଧର କେନ୍ଟା ଗୁଟେ ଘାଣ୍ଟବାର୍ ହେବା, କେନ୍ କାଣା ଏନ୍ତା କର୍ସି ଧରିକିନା, ନାହେଲେ ନାଇଁ କରେ। ତ ଧରିକି ଟିକେ ଅସୁବିଧା ବି ହେସି, ନାଇଁ ହୁଏ ସୁବିଧା। ବେଲ୍ଟ ଆନିଥିଲୁ, ହେଲେ ବେଲ୍ଟ ଧରିକିନା ବେଶୀ ଅସୁବିଧା ହେଲା, ତ ବେଲ୍ଟ ସେଥିର୍ଲାଗି ବେଲ୍ଟଟା ଆମେ ରିଟର୍ଣ୍ଣ କରିଦେଲୁ, ନାଇଁ ପସନ୍ଦ ଲାଗ୍ଲା। ମଗେଇଥିଲୁ ଫ୍ଲିପକାର୍ଟରେ। ଆଉ ତାପରେ ବାବୁ ନା ଆମର୍ ଟିକେ ଓଜନ ବି ଅଛେ, ଯେନ୍ଟାକି ଧରିକିରି ବି ନାଇଁ ହୁଏ ଟିକେ। ତାପରେ ଏଇ ଜାଗାରେ ପଲେଇ ଆଇଲି ଆହାନା ନିକେ, ଆଉ ଆହାନା ଟିକେ ମୁଇଁ ଏଇଟା ଖାଇ ନାଇଁ ପାରେ, ମତେ ଭଲ୍ ନାଇଁ ଲାଗ୍ବାର୍ ବୋଲଛେ, ଖୁଏଇ ଦିଅ କହୁଛେ। ତାର୍ପରେ ଏଇଟା ଦେଖୁନ୍, ଆହାନାକେ ଟିକେ ଖୁଏଇ ଦଉଛେଁ। ତାକେ ବୁର୍ତେଇକିନା ନାଇଁ ଖାଇଲେ ଜର ନାଇଁ ଛାଡ଼ି, ଏନ୍ତା ନାଇଁ ହୁଏ, ସେନ୍ତା ନାଇଁ ହୁଏ ବୋଲି ବହୁତ୍ କହେବାର୍କେ ପଡୁଛେ। ତାକେ ଭଲ୍ ନାଇଁ ଲାଗ୍ବାର୍ ନା, ସେ ଖାଇବାର୍କେ ଇଚ୍ଛା ନାଇଁ କରବାର୍ ଆକ୍ଚୁଆଲି, ଆର୍ ମୁଇଁ ଖାଇ ନାଇଁ ପାରବାର୍, ଏନ୍ତା ସେନ୍ତା ବୋଲି ହେଟା କହୁଛେ। ତ ଦେଖୁନ୍, ଏଇଟା ଆହାନାକେ ଖୁଅଉଛେଁ, ଆମର୍ ବାବୁ କେନ୍ତା ଦେଖୁଛେ ଦେଖୁନ୍। ଆଉ ତା ବାପା ଯାଇଛନ୍ ଗାଧି, ସେଥିର୍ଲାଗି ଏଇଟା ମୁଇଁ ତାହାକେ ଧରିଛେଁ। ସେ ଗଲେ ଗାଧି। ଖାନା ତ ବନେଇ ନଉଛେଁ ମୁଇଁ, ତ ଗାଧି ଚାଲ କହୁଛେଁ, ତ ଗାଧୁଛନ୍। ଆଉ ନାଇଁ ଧଇଲେ ନାଇଁ ହେଲେ କରି ନାଇଁ ହୁଏ। ଆଗ ଧଇଲେ ଯେ ହେଟା ମୁଇଁ ଯୁଡ଼େଇକି କେତେଟା ବନାଲି, ଆଉ ତାପରେ ଗାଧି ଦେବ ଯେ ମୁଇଁ ଧରିଛେଁ କହିଛେଁ, ଆଉ ସେ ଯାଇଛନ୍ ଗାଧି ଏବେ। ତ ତାର୍ପରେ ଆସିଛେ ଆମର୍ ଏଇଟା ଦେଖୁନ୍, ଆନିଛନ୍ ଟୋଷ୍ଟ ଆଉ ଏଇଟା ମିକ୍ସଚର୍। ମିକ୍ସଚର୍ ଆନସନ୍ ଯେ ନା ଖାଲି ଗାଣ୍ଠିଆ ପାପଡ଼ି ସବୁ ବେଶୀ ଧରିକିରି ଆସନ୍, ଆଉ ବାଦାମ ବୁଦମା ଟିକେ ମିଶେଇ ନେଇଥିସନ୍। ସବୁ ଆନିଛନ୍ ଏଇଟା ବଜାର। ଦେଖୁନ୍।
ଏ କେନ୍ତା ଷ୍ଟାଇଲରେ ଅଛେ ଦେଖ। ଦେଖ ଦେଖ, ସଲଖ ସଲଖ।
ଏଇଟା ଗୋଟେ ଇଟା ଅଛେ ନା, ତ ବାର୍ମି। ତାପରେ ଏଇଟା ମତେ ଧୁଇକି ରଖ୍ସି ତ ମୁଇଁ ବେଲେ ବାର ବାର୍କେ ପଡୁଛେ, ସେଥିର୍ଲାଗି ଏଇଟା ମୁଇଁ ବାରୁଛେଁ। ମିର୍ଚା ମଟର୍ ତ ହେନ୍ତି ବି ଛିଲକା ଉଚଲାମି ଆଉ ରଖ୍ସି। ତାପରେ ବିନ୍ସଟା ବି ଅଲଗା ରଖ୍ସି, ଆଉ ମିର୍ଚା ବି କାଟି ନେବୁ ବିନ୍ସ ବୋଲିକିନା। ତ ଏଇଟା ଏନ୍ତା ହିଁ ରଖ୍ସି, ସେଥିର୍ଲାଗି ମୁଇଁ ବାରିକିନା ଆଗ ଥୋଉଛେଁ। ତାପରେ ଏଇ ଜାଗାରେ ନା ମୋର୍ ଭାତ୍ ଦେଖୁନ୍ ଫୁଟି ଯାଇଥିଲା, ତ ଏଇଟା ହେଇଯାଇଥିଲା ନ, ତ ମୁଇଁ ଏଇଟା ଅଲଗେଇ ଦେଲି। ତାପରେ ଆଜି ଆସିଛେ ଆମର୍ ମାଛ୍, କୁଟି ମାଛ୍ ଅନେଇ କରିଥିଲି, ଯେନ୍ଟାକି ମତେ ବହୁତ ଟାଇମ୍ ଲାଗ୍ବା ଏଇଟା ଧୁଇବାର୍ ଲାଗି, ଆରୁ ବାବୁକେ ଧରିକିନା ମୁଇଁ ନାଇଁ ପାରବାର୍ କରି। ତ ଏସବୁ ଆଗ ଦେଖୁନ୍, ଛୋଟ ଛୋଟ ଆଲୁ ବି ଅନା ହେଇଛେ।
ଛି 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 ଛି।
ଦେଖୁନ୍, ସବୁଟାକେ ସେ ମୁହେଁ ପୁରଉଛେ, କାଁ କରବୁ। ତାରପରେ ଦେଖୁନ୍, ଆମର୍ ସୁତର୍ ଇଆଡ଼େ ଅଛେ, ଆର୍ କେତେ ଭଲସେ ଇଟା କାନ୍ ଦେଖୁନ୍ ସଫା କରେଇ ହଉଛେ। ଏତ୍କି ଭଲସେ ତ କେବେ ଆନା ନାଇଁ କରି ହେଇଥିବା, କିନ୍ତୁ ଏତ୍କି ସୁତର୍ ହେଇଯାଇଛେ ଯେ କହେଲେ ନାଇଁ ସରେ ଏଇ ଜାଗାରେ। ଆଉ ଏଇଟା କାନ୍ ଟିକେ ସଫା କରେଇ ହଉଛେ। ତ ଏନୁ ନା ଆଜିର ବ୍ଲଗ୍ଟା ଏଣ୍ଡ କରମି। ଯଦି ଭଲ୍ ଲାଗିଥିବା ନା, ପ୍ଲିଜ୍ ଲାଇକ୍, ସେୟାର, କମେଣ୍ଟ କରବେ। ଆଉ ରହିଲି, ବାଏ ବାଏ, ଟେକ୍ କେୟାର, ଧନ୍ୟବାଦ।